ଦୁଇ ବିଦ୍ୟୁତ ଖୁଣ୍ଟ ହୋଇଯାଇଛି ଚାର୍ଜ। 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି ଭୟାତୁର ଅବସ୍ଥାରେ ଅଛନ୍ତି ସାହିର 10ରୁ ଉର୍ଦ୍ଧ୍ୱ ପରିବାର। ମହିଳାମାନେ ହେଲେଣି ବିଦ୍ୟୁତ ଆଘାତର ଶିକାର। ଲୁଗା ଶୁଖାଇବା ବେଳେ, ରାସ୍ତାରୁ ଖତ ଗୋଟାଇବା ବେଳେ ବିଦ୍ୟୁତ ଆଘାତ ପ୍ରାପ୍ତ ହୋଇଛନ୍ତି କିଛି ମହିଳା। ତେବେ ସ୍ଥାନୀୟ ଯୁବକମାନଙ୍କ କହିବା ଅନୁସାରେ 2 ଦିନ ହେଲା ବିଦ୍ୟୁତ ସରବରାହରେ ଭୋଲ୍ଟେଜ ତଳ ଉପର ହେବା ସହିତ ଗତକାଲି ସନ୍ଧ୍ୟା 7ଟା ବେଳେ ଜନୈକ ମହିଳାଙ୍କୁ ନିଜର ଗାଧୁଆ ଘରକୁ ବିଦ୍ୟୁତ ଖୁଣ୍ଟ ଲାଗିଥିବା ବେଳେ ସାମାନ୍ୟ ବିଦ୍ୟୁତ ଆଘାତର ଶିକାର ହୋଇଥିଲେ। ଆଜି ସକାଳେ ଆଉ ଜଣେ ମହିଳା ତାର ବାଡ଼ରେ ଲୁଗା ଶୁଖାଇବା ସମୟରେ ଏବଂ ଜଣେ ଖତ ଗୋଟାଇବା ବେଳେ ବିଦ୍ୟୁତ ଆଘାତର ଶିକାର ହୋଇଛନ୍ତି। ଏହି ବୈଦ ସାହି ଦେଇ ରାସୋଳରୁ ମୁଣ୍ଡିଆପଶି ରାସ୍ତାରେ ଯାଉଥିବା ପଥିକ ତଥା ସାହିର ଛୋଟ ପିଲା, ବୁଢ଼ାବୁଢ଼ୀ ଚଲାବୁଲା କରୁଥିବା ବେଳେ ନିହାତି କିଛି ଅଭାବନୀୟ ଘଟଣାକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ସ୍ଥାନୀୟ ବାସିନ୍ଦା ଗଲା କାଲିଠାରୁ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ ଟାଳଟୁଳ ନୀତି ଅବଲମ୍ବନ ତଥା କାଳକ୍ଷେପଣ ନୀତିରେ ଏପର୍ଯ୍ୟନ୍ତ ଦେଖାନାହିଁ। ଭାଗ୍ୟକୁ ବର୍ଷା ନ ହୋଇଥିବା ବେଳେ କେତେକାଂଶରେ ସାହି ବାସିନ୍ଦା ସୁରକ୍ଷିତ ଅଛନ୍ତି ବୋଲି କହିପାରିବା, କିନ୍ତୁ ଯଦି ଦୈବାତ ବର୍ଷା ହୋଇଯାଏ, କାନ୍ଥ ବାଡ଼ ରାସ୍ତା ଓଦା ହେଲା ପରେ ବିପଦକୁ ଆମନ୍ତ୍ରଣ କରିବା ଭଳି ସ୍ଥିତି ଉପୁଜିପାରେ। ତେବେ ଏଥିପ୍ରତି ବିଦ୍ୟୁତ ବିଭାଗୀୟ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନ ନେଇଥିବା ବେଳେ ସାହିର ପୁରୁଷ ମହିଳା ସମସ୍ତେ ନିଜର କ୍ଷୋଭ ପ୍ରକାଶ କରିବା ସହିତ ଆଶୁ ସମାଧାନ ପାଇଁ ଦାବି କରିଛନ୍ତି। ଢେଙ୍କାନାଳ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ନାରାୟଣ ମହାପାତ୍ର।
କ'ଣ ଅସୁବିଧା ହେଇଛି ଆପଣଙ୍କ ସାହିରେ, କ'ଣ କେମିତି?
ଆମର ସକାଳୁ ଲୁଗା ଶୁଖେଇଲା ବେଳକୁ ସେ କରେଣ୍ଟ ମାରିଲା ଲେଡ଼ିଜଙ୍କୁ। ତାପରେ ମୁଁ ଆସିକି ଚେକ୍ କଲି ଯେ ଦେଖିଲି ଯେ ସେ ଯେଉଁ ଷ୍ଟେ ତାର ଅଛି, ସର୍ଭିସ ତାର, ସର୍ଭିସ ୱାୟାର ଯେଉଁ ଷ୍ଟେ ତାର ଅଛି, ଜିଆଇ ତାର, ସେଇଟା ନେକେଡ଼ଟା ନା, ତ ସେଇଟାରେ ଚାର୍ଜ ହେଉଛି, କରେଣ୍ଟ ଚାର୍ଜ ହେଉଛି। ତାପରେ ମୁଁ କମ୍ପ୍ଲେନ୍ କଲି ତାଙ୍କର 1912 ନମ୍ବରରୁ କମ୍ପ୍ଲେନ୍ କରିଥିଲି। ସେ କହିଥିଲେ, ଆମେ ନମ୍ବର ବି ନେଇଥିଲେ ଏବଂ କହିଥିଲେ ଆମେ ଯୋଗାଯୋଗ କରି ଅତି ଶୀଘ୍ର ଯୋଗାଯୋଗ କରିବୁ। ବର୍ତ୍ତମାନ ପର୍ଯ୍ୟନ୍ତ କିଛି କରିନାହାନ୍ତି।
କେବେଠୁ ଏଟା ହେଲାଣି ଏମିତି?
2 ଦିନ ହେଲା ହେଲାଣି।
2 ଦିନ ହେଲାଣି?
ହଁ।
କ'ଣ ମାନେ କାହାର କ'ଣ କ୍ଷତି ହେଇଛି?
ନାଇଁ, କ୍ଷତି କିଛି ହେଇନି। ଲାଇନ୍ ତ ମାନେ ଧପ ଧପ ବହୁତ ହେଉଛି, ମାନେ ବିଲକୁଲ ଭୋଲ୍ଟେଜ ଲୋ, ବହୁତ ଲୋ ଭୋଲ୍ଟେଜ, କେତେବେଳେ ବଢ଼ିଯାଉଛି, କେତେବେଳେ କମିଯାଉଛି। ତ ଏଇଭଳି ଭାବରେ ଚାଲିଛି, ପମ୍ପ ବି ଚାଲୁନି।
ଆପଣ ଜାଣିଲେ କେମିତି ଏଇଟା ଚାର୍ଜ ହେଇଛି ବୋଲି?
ସେ ଲୁଗା ଶୁଖେଇଲେ କରେଣ୍ଟ ମାରିଲା ଯେମିତି, ସେମିତି ମୁଁ ଜାଣିଲି।
ଲୁଗା କିଏ ଶୁଖେଇଲେ?
ଆମ ଭାଉଜ ଲୁଗା ଶୁଖେଇଥିଲେ।
ଲୁଗା ଶୁଖେଇଥିଲା ବେଳେ?
ହଁ, ଶୁଖେଇ ଲୁଗା, ଓଦା ଲୁଗାକୁ ଆଣିକିରି ତାରରେ ଶୁଖେଇଲା ବେଳେ ଅଲଗା ତାରରେ ସେ ଚାର୍ଜ ହେଇଯାଇଛି ସେ ତାର ସହ। ତ ତାର ସେଠୁ ମୁଁ ଚେକ୍ କଲି ଯେତେବେଳେ ଯେ ବିଦ୍ୟୁତ ମାନେ ଏଇ ଯେଉଁ ଲୁହା ଖୁଣ୍ଟିଟା ବି ଚାର୍ଜ ହେଇଯାଇଛି, ପ୍ଲସ୍ ଆମର ଯେଉଁ ଜିଆଇ ତାର ଗୁଡ଼ାକ ଅଛି ସର୍ଭିସ ସାଙ୍ଗରେ, ମାନେ ଯେଉଁଟା କନେକ୍ସନ୍ ହେଇକିରି ଯାଉଛି ମିଶିକିରି, ଷ୍ଟେ ତାର କହନ୍ତି ତାକୁ, ସେଇଟା ବି ଚାର୍ଜ।
ଆପଣ ବର୍ତ୍ତମାନ କ'ଣ ପଦକ୍ଷେପ କ'ଣ ନେଇଥିଲେ?
ତାଙ୍କୁ ଫୋନ୍ କରିଥିଲୁ, ତ ସେ କହିଲେ ଆମେ ତୁରନ୍ତ ଯୋଗାଯୋଗ କରିବୁ ଏବଂ ଯାଇକି ଆରେଞ୍ଜମେଣ୍ଟ କରିବୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତ କେହି ଶୁଣି ଆସିନାହାନ୍ତି ଏପର୍ଯ୍ୟନ୍ତ।
ତ ଆପଣମାନେ ଶୁଣୁଥିଲେ, ଜଣେ ପ୍ରତିକ୍ରିୟା ରଖୁଛନ୍ତି ଯେ 2 ଦିନ ହେଲାଣି, ପାଖାପାଖି 2 ଦିନ ହେଲାଣି ଏଭଳିଆ ସ୍ଥିତି ରହିଛି ଏବଂ ସେ କହିବା କଥା ଯେ ତାରରେ ଲୁଗା ଶୁଖାଉଥିଲେ, ସେଇ ସମୟରେ ବିଦ୍ୟୁତ ଆଘାତ ହେଇଥିଲା, ଯଦିଓ କାହାର କିଛି କ୍ଷତି ହେଇନି ଏବଂ ସେ ମଧ୍ୟ କର୍ତ୍ତୃପକ୍ଷଙ୍କୁ ଜଣେଇଛନ୍ତି। କର୍ତ୍ତୃପକ୍ଷଙ୍କୁ ଜଣେଇବା ପରେ ମଧ୍ୟ କେହି ତାର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସମାଧାନ ବାଟ ଫିଟିନି। ଏବଂ ସମାଧାନ ପାଇଁ ଆସନ୍ତୁ ଆଉ ଜଣେ ମାଉସୀଙ୍କୁ ପଚାରି ବୁଝିବା, ଏଇ ସାହିର ବାସିନ୍ଦା। ମାଉସୀ, ଆପଣଙ୍କ ନାଁ କ'ଣ?
କବିତା ସାହୁ।
କ'ଣ ହେଇଛି ଆପଣଙ୍କ ସାହିରେ, କ'ଣ ଅସୁବିଧା ହେଇଛି?
କାଲି ରାତିକିରୁ ଏଠୁ ଖଣ୍ଟୁରୁ ଲାଇନ୍ ଯାଇଛି, କଟି ଯାଇଛି। ଅପଡାଉନ ହେଇକିନି ଲାଇନ୍ କାହାରି ଘରେ ନାହିଁ ଆଉ। ତାପରେ କରେଣ୍ଟ ବି ହେଇଯାଇଛି ସବୁଆଡ଼େ। ଆଜି ମୁଁ ପଣା ଦେଲା ବେଳକୁ ଖତ ଟିକେ ଗୋବର ଟିକେ ଆଣିଲା ବେଳକୁ ହାତରେ କରେଣ୍ଟ ମାରିଲା।
ଲାଇନ୍ ତ ନଥିଲା, କରେଣ୍ଟ କେମିତି ମାରିଲା?
ରାସ୍ତାରୁ କରେଣ୍ଟ ପୁରା ଖୁଣ୍ଟରୁ ଚାର୍ଜ ହେଇଯାଇଛି, ଗୋଟେ ତାର ଛିଡ଼ି ଯାଇଛି ଆଉ ଗୋଟେ ତାର ହଲୁଛି। ଏଟା ପୁରା ଚାରିଆଡ଼େ କରେଣ୍ଟ ହେଇଛି।
ଗୋବର କୋଉଠି ପଡ଼ିଥିଲା?
ଗୋବର ଏଇ ରାସ୍ତାରୁ।
ରାସ୍ତାରେ ପଡ଼ିଥିଲା?
ହଁ।
କେତେ ବାଟରେ ମାନେ ବିଦ୍ୟୁତ ହଁ।
ଖୁଣ୍ଟଟା ଏମିତି ଆଉ ହାତେ ଛାଡ଼ିକିନି ଗୋବର ପଡ଼ିଥିଲା।
କିଏ ଆଣୁଥିଲେ ଗୋବର? କିଏ?
ମୁଁ ଆଣୁଥିଲି।
ଆପଣ ନିଜେ ଆଣୁଥିଲେ?
ହଁ।
କେମିତି କ'ଣ ଫିଲ୍ କଲେ, କେମିତି କ'ଣ?
ଝିମଝିମ ହେଇଗଲା ହାତ।
ଆଚ୍ଛା, ତ ଆପଣ କାହାକୁ ଅଭିଯୋଗ କରିଛନ୍ତି ଏ ବିଷୟରେ? କାହାକୁ
ଅଭିଯୋଗ ଲାଇନ ବାଲାକୁ କୁହା ହେଇଥିଲା, ସକାଳେ କରାହେଇଥିଲା, ଏଇନେ ବି କରାହେଇଥିଲା, କିନ୍ତୁ ଉଠେଇଲେନି କେହି ଫୋନ, କାହିଁ ଉଠେଇଲେନି କେହି।
ତ ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆସିକିନି ସେମାନେ ଠିକ ଠାକ କରିକି ଯିବେ, ଆଉ କ'ଣ, ଏଇଆ କଥା ଆଉ କ'ଣ।
ଲାଇନଟା
କ'ଣ ହେଲା ଆପଣଙ୍କର?
ଦଉଥିଲି ଖତ ଲିପିଲା ବେଳକୁ ଗଲା ଗଲି ଆଉ।
ଭାବିଲେ ଯେ ଆପଣ ବୋଲି କ'ଣ ଭାବିଥିବେ?
ପଣା ଦଉଛି ଅଛି। ଭାବିଲି କୁଆଡ଼ୁ ତାର ଫାର କ'ଣ ହେଇଥିବ ଭାବିଲି। ଆଉ ଘର ଦୁଆରରେ ଗୋଟେ ସୁତୁଲି ବାନ୍ଧିଛୁ ତାରଟେ, ଛୁଆର ଡ୍ରେସ୍ ଶୁଖେଇଲା ବେଳକୁ ନାଇଁ, ତାର ବାନ୍ଧିଥିଲି।
ସୁତୁଲି ବାନ୍ଧିଥିଲେ ନା ତାର ବାନ୍ଧିଥିଲେ? ତାର ବାନ୍ଧିଥିଲେ। ସେ ତାରରେ ଆପଣ ଲୁଗା ଶୁଖଉଥିଲେ?
ଲୁଗା।
ହେଲା ପୁଣି?
କରେଣ୍ଟ ମାଇଲା ତ ଜାଣି ସକାଳେ ଟିକେ ମୁଁ ଜାଣି ମାରିଛି ବୋଲି। ପୁଣି ଆଉ ଥରେ ଶୁଖେଇଲା ବେଳକୁ ପୁଣି କରେଣ୍ଟ ମାରିଲା ଆଉ।
ତ ଆପଣ କାହାକୁ ଜଣେଇଛନ୍ତି ଏ ବିଷୟରେ?
ଏ ଛୁଆମାନଙ୍କୁ କହିଲି, ସମସ୍ତଙ୍କୁ ଏମିତି କହିଲି କରେଣ୍ଟ ମୋତେ ମାରୁଛି ବୋଲି ଆଉ।
ଏଇଟା କେବେଠୁ ହେଲାଣି, କେତେବେଳଠୁ ହେଲାଣି ଆପଣଙ୍କ ଏଇ ସମସ୍ୟା?
ଆଜି ସକାଳୁ।
ସକାଳୁ ହେଲାଣି। ଆଉ ବର୍ତ୍ତମାନ ଯାଏଁ ସମାଧାନ ହେଇନି?
ସମାଧାନ କିଛି କରାହେଇନି ଆଉ।
ଭାଇ, ଆପଣଙ୍କ ପରିଚୟ ପ୍ରଦାନ କରିବେ, କ'ଣ ହେଇଛି ଆପଣଙ୍କ ସାହିର ଅସୁବିଧା?
ମୋ ନାଁ ହେଲା ପବିତ୍ର ମୋହନ ମହାରଣା। ମୁଁ ରାସୋଳ ବୈଦ ସାହିର ବାସିନ୍ଦା। ଆମର କାଲି ରାତି 7ଟା ପରଠୁ ଲାଇନ୍ ଭୋଲ୍ଟେଜ୍ ପୁରା କମ୍ ହେଇଯାଇଛି, କିନ୍ତୁ ଆମେ ଯେତେ ଚେଷ୍ଟା କଲେ ବି କିଛି ତା'ର ସୁଫଳ ମିଳୁନି। ଆଜି ଆମେ ବି ଜେଇଙ୍କ ପାଖକୁ ଫୋନ୍ କରିଥିଲୁ। ଜେଇ କହିଲେ ଆମେ ଷ୍ଟାଫ୍ ପଠାଉଛୁ, ତୁମେ ଲାଇନ୍ ମ୍ୟାନଙ୍କୁ କୁହ। ଆମେ ଲାଇନ୍ ମ୍ୟାନଙ୍କୁ କହିଲା ପରେ ସେ କହୁଛନ୍ତି ଆମେ ଅଲଗା କାମରେ ଯାଇଥିଲୁ, ଆମର ବର୍ତ୍ତମାନ ଷ୍ଟାଫ୍ ନାହାନ୍ତି, ତେଣୁ ଯିବା ପାଇଁ ଟିକେ ବିଳମ୍ବ ହେବ କି କ'ଣ କହିହେବନି। ଆମ ବର୍ତ୍ତମାନ ଆମ ଲୋକଙ୍କୁ କରେଣ୍ଟ ଏସବୁ ମାରିଲାଣି। ଲୋକ ମାନେ ଯେଉଁ 35 ନମ୍ବର ଖୁଣ୍ଟିରୁ ଆମେ କମ୍ପ୍ଲେନ୍ କରିଥିଲୁ ଯେ ତାର ଗୋଟେ ଛିଡ଼ି ପଡ଼ିଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ସୁଫଳ ମିଳିଲା ନାହିଁ।
କେମିତି ଜାଣିଲେ ଆପଣଙ୍କୁ କରେଣ୍ଟ ମାରିଛି ବୋଲି? କିଏ?
ମାନେ 4-6 ଜଣଙ୍କୁ, କିଏ ଖତ ଉଠାଇବା ସମୟରେ କାହାକୁ କରେଣ୍ଟ ମାରିଛି, କିଏ ଲୁଗା ଶୁଖାଇବା ସମୟରେ କରେଣ୍ଟ ମାରୁଛି, ମାନେ ବିଭିନ୍ନ ପ୍ରକାର ସମୟରେ ମାରୁଛି। ଏଇ ଖୁଣ୍ଟି ପରଠୁ ଯେତିକିଟା କଞ୍ଜୁମର ଅଛନ୍ତି ସମସ୍ତଙ୍କ ଘରେ ପ୍ରାୟତଃ ସମସ୍ୟା ହେଉଛି।
ତ ବର୍ତ୍ତମାନ ଆପଣ କ'ଣ ଚାହିଁଛନ୍ତି, କ'ଣ କାହାକୁ ଜଣେଇଛନ୍ତି ଅଭିଯୋଗ?
ଆମେ ଜେଇଙ୍କୁ ଜଣେଇଛୁ, ଜେଇ କହିଲେ ଆମେ ଷ୍ଟାଫ୍ ପଠାଉଛୁ, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ବର୍ତ୍ତମାନ 2-3 ଘଣ୍ଟା ହେଇଗଲାଣି, 3 ଘଣ୍ଟା ପରେ ବି ଜେଇ ଆଉ ଫୋନ୍ ଉଠାଉନାହାନ୍ତି।
ଘଟଣା ତ କାଲିଠୁ ହେଇଥିଲା, ଆପଣ
କାଲିଠୁ ମତଲବ ଆମେ ଯେଉଁ କମ୍ପ୍ଲେନ୍ ନମ୍ବର ଅଛି 1912, ସେଥିରେ ବି କମ୍ପ୍ଲେନ୍ କରିଛୁ। ତ ସିଏ କହିଲେ ଆମେ ଷ୍ଟାଫ୍ ଇଏ କରିବୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ତାର ସୁଫଳ ମିଳିଲା ନାହିଁ।
କେତେ ସମୟ ହେଲାଣି ଆପଣ?
ଆଉ ସକାଳୁ ଆମର ବହୁତ ଲୋକ କମ୍ପ୍ଲେନ୍ କରିଛନ୍ତି 1912ରେ, କିନ୍ତୁ ଏ ଯେଉଁ ଜେଇଙ୍କୁ ଫୋନ୍ କରିବାର ଏଇ 3-4 ଘଣ୍ଟା ହେଇଗଲାଣି, ତଥାପି କିଛି ସୁଫଳ ମିଳୁନାହିଁ।
କାଲିଠୁ ଆପଣ କମ୍ପ୍ଲେନ୍ କରିଛନ୍ତି?
ହଁ, କାଲି ତ ଆମେ ଜାଣିନଥିଲୁ ଆକ୍ଚୁଆଲି କ'ଣ ସମସ୍ୟା ହେଇଛି, ଯେହେତୁ ବର୍ଷା ହେଉଥିଲା ଆମେ ଜାଣିନୁ। ଆଜି ସକାଳୁ ଦେଖିଲା ପରେ ଏଇ ଯେଉଁ ସବୁ କରେଣ୍ଟ ମାରୁଛି, ସବୁ ଘର ଚାର୍ଜ ହେଇଯାଇଛି, ତା ପରଠୁ ଆମେ କମ୍ପ୍ଲେନ୍ ଦେବାରେ ଶୁରୁ କରିଛୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ସୁଫଳ ମିଳୁନାହିଁ।
ନାଁ କହିବେ?
ବିଜୟ କୁମାର ବୈଦ୍ୟ।
କ'ଣ ହେଇଛି ଆପଣଙ୍କ ସାହିରେ, କ'ଣ ଅସୁବିଧା ହେଇଛି?
ଲାଇନ୍ ଖୁଣ୍ଟି ତାର ସର୍ଟ ହେଇକି ଚାର୍ଜ ହେଇଯାଇ ଚାରିଆଡ଼େ। ଆମର ଗଛରେ ବି ତାର ଲାଗିକି ରହିଛି, ଆଉ କରେଣ୍ଟ ପୁରା ମାରୁଛି ଚାରିଆଡ଼େ ଆଉ।
ଆପଣଙ୍କର ନିଜ ଘରେ ବି ଚାର୍ଜ ହେଇଛି କି?
ଆଜ୍ଞା।
ହଁ, କ'ଣ କେମିତି ହେଇଛି ଆପଣଙ୍କ ଘରେ?
କରେଣ୍ଟ ମାରୁଛି ଆଉ line up down up down ହେଉଛି।
ଲାଇନ୍ ଅଛି ନା ନାଇଁ ବର୍ତ୍ତମାନ?
ଲାଇନ୍ ଅଛି ଲୋ ଭୋଲ୍ଟେଜରେ, କିନ୍ତୁ କୌଣସି ଉଦା ହାତ ଧରିଲେ, କୌଣସି ତାର ଫାର ଧରିଲେ କରେଣ୍ଟ ମାରୁଛି।
ଆପଣ କ'ଣ ସନ୍ଦେହ କରୁଛନ୍ତି, କ'ଣ ପାଇଁ କରେଣ୍ଟ?
ଏ ତାର ବା ଛିଣ୍ଡି ଯାଇଛି।
ତାର
ତାର ଛିଣ୍ଡିଛି କି କୋଉଠି ସର୍ଟ ହେଇଛି, ସେ କଥା ଆମେ ଆଉ କହିପାରିବୁ କି? ଲାଇନ୍ ବାଲା ଆସିଲେ ତାଙ୍କର ଠିକଠାକ କଲାଠୁ ଜଣାପଡ଼ିବ।
କାହାକୁ ଜଣେଇଛନ୍ତି ଏ ବିଷୟରେ?
ହଁ, ଜଣା ହେଇଛି, ଯାଇକି ଜଣା ହେଇଥିଲା।
କେବେଠୁ ଜଣେଇଲେଣି?
କାଲି ରାତିରୁ ଜଣା ହେଇଥିଲା, ଆଜି ବି ଫୋନ୍ କରାହେଇଥିଲା। ସେ କହିଲେ ଆମେ ଷ୍ଟାଫ୍ ପଠେଇବୁ, ଏପର୍ଯ୍ୟନ୍ତ।